10 ଦଫା ଦାବି ନେଇ ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ରାଜ୍ୟ ନର୍ସିଂ ସଂଘ ପକ୍ଷରୁ ରୋଗୀଙ୍କ ଜରୁରୀକାଳୀନ ସେବା ବନ୍ଦ କରିଦିଆଯାଇଛି। ସେହି କ୍ରମରେ ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ ପରିସରରେ ନିଜର ଦାବି ପାଇଁ ଆନ୍ଦୋଳନକୁ ଜାରି ରଖି ପାଖାପାଖି 90ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ନର୍ସମାନେ ଧାରଣାରେ ବସି ରହିଛନ୍ତି। ଆଉ ରାଜ୍ୟ ନର୍ସିଂ ସଂଘର ନିର୍ଦ୍ଦେଶ କ୍ରମେ ମାଲକାନଗିରି ଜିଲ୍ଲାର ସମସ୍ତ ନର୍ସିଂ କର୍ମଚାରୀମାନେ ଜରୁରୀକାଳୀନ ସେବା ବନ୍ଦ କରିଛନ୍ତି।
ଆମର 3 ଦିନିଆ ଷ୍ଟ୍ରାଇକ୍ ଚାଲିଛି। 25 ତାରିଖରୁ ଆମେ ଆରମ୍ଭ କରିଛୁ। 25, 26 ଆମର 2 ଦିନ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଥିଲା। ଆଜି 27ରେ ଆମେ ଏମର୍ଜେନ୍ସି, ନନ୍ ଏମର୍ଜେନ୍ସି ଟୋଟାଲ୍ ସେବା ବନ୍ଦ କରିଛୁ। ସବୁ district headquarter hospital, medical college ସବୁଠି ବନ୍ଦ ରହିଛି। ଆମର 10 ଦଫା ଦାବି ଆମେ ସରକାରଙ୍କୁ ବାରମ୍ବାର ଅବଗତ କରାଇ ଆସୁଛୁ। ସରକାର କେବଳ କଥାରେ ଆମକୁ କହୁଛନ୍ତି ସବୁବେଳେ ଆମେ ହସ୍ପିଟାଲର ମେରୁଦଣ୍ଡ, ଆମ ପାଇଁ ଏସ୍ମା ଲାଗୁ କରିଦେଉଛନ୍ତି, ଯେଉଁଟାକି ଏସ୍ମା କେବଳ ଏମର୍ଜେନ୍ସି ଷ୍ଟାଫ୍ ପାଇଁ ହିଁ ଲାଗୁ ହୁଏ। ଯଦି ସିଏ ଭାବୁଛନ୍ତି ଆମେ ଏମର୍ଜେନ୍ସି ଷ୍ଟାଫ୍, ଆମ ପାଇଁ ଯଦି ଏସ୍ମା ଲାଗୁ ହେଇପାରୁଛି, ତ ଆମର ଡିମାଣ୍ଡ ଗୁଡ଼ିକ, ସେ ଏମର୍ଜେନ୍ସି ଷ୍ଟାଫ୍ର ଡିମାଣ୍ଡ ଗୁଡ଼ିକ ଏମର୍ଜେନ୍ସି ଷ୍ଟାଫ୍ ଭାବି ଯଦି ଏସ୍ମା ଲାଗୁ କରୁଛନ୍ତି, ତ ଏମର୍ଜେନ୍ସି ଷ୍ଟାଫ୍ ଭାବି ଆମ ଡିମାଣ୍ଡ ଗୁଡ଼ିକ ସେ କାହିଁ ପୂରଣ କରୁନାହାନ୍ତି? ଆମର 10 ଦଫା ଦାବି ଭିତରେ ରହିଛି। ଆମର ମୁଖ୍ୟ ଦାବି ହେଲା 2013 ପୂର୍ବରୁ ଯେଉଁ ସବୁ ନର୍ସିଂ ଅଫିସରମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ, ତାଙ୍କର 6 ବର୍ଷକୁ ମୂଳ ଚାକିରିରେ ମିଶାଇକି ତାଙ୍କୁ ପ୍ରମୋସନ୍ ଦିଆଯାଉ। ଆଉ ଏବେ ବି ବହୁତ ଜାଗାରେ RBSK, ZSS ଏସବୁ ସଂସ୍ଥାରେ ଆମର ନର୍ସିଂ ଅଫିସରମାନେ ଅଛନ୍ତି, ଯେଉଁମାନେ କି ରିଟାୟାର୍ଡ଼ ହେବାକୁ ଗଲେଣି, ତାଙ୍କୁ ଏ ପର୍ଯ୍ୟନ୍ତ ରେଗୁଲାରାଇଜେସନ୍ କରାଯାଇ ନାହିଁ। ଆଉ ଆମେ କେବିକେ ଏରିଆରେ ରହିଛୁ, ଯେଉଁଠିକି ଅଲଗା ଡିପାର୍ଟମେଣ୍ଟମାନଙ୍କୁ ସେ କେବିକେ ଆଲାଉନ୍ସ ଦେଉଛନ୍ତି, ତ ଆମେ ଏମର୍ଜେନ୍ସି ଷ୍ଟାଫ୍, ଆମ ପାଇଁ ଯଦି ଏସ୍ମା ଲାଗୁ ହେଇପାରୁଛି, ତ ଆମ ପାଇଁ କେବିକେ ଆଲାଉନ୍ସ କ'ଣ ପାଇଁ ଲାଗୁ ହେଇପାରୁନାହିଁ? ସେଇଟା ବି ଆମର ଦାବି। ଏସେନ୍ସିଆଲ ସେବା ଆମେ ବାଧ୍ୟ ହେଇକି ବନ୍ଦ କଲୁ। ଆମେ ବି ଚାହୁଁନାହୁଁ, ମାସେ ପୂର୍ବରୁ ଆମେ ସେବାରେ କୌଣସି ବ୍ୟାଘାତ ନ ଦେଇକି ସରକାରଙ୍କ ସହିତ ଆଲୋଚନା କରି ପ୍ରଥମେ ଆମେ କଳା ବ୍ୟାଚ୍ ପରିଧାନ କଲୁ, ସେଥିରେ ବି ସରକାରଙ୍କର କୌଣସି ଇଫେକ୍ଟ ପଡ଼ିଲା ନାହିଁ। ଯେତେବେଳେ ଆମର ବିକଳ୍ପ ସେ ବନ୍ଦ ଅଛି, ତ ସେ ମ୍ୟାନେଜମେଣ୍ଟର ଦାୟିତ୍ୱ। ଆମେ ସମସ୍ତଙ୍କୁ ଜଣେଇଛୁ, ଆମେ ଷ୍ଟେଟ୍ରେ ଜଣେଇଛୁ, ଆମର ଲୋକାଲ୍ ଅଥରିଟିଙ୍କୁ ଜଣେଇଛୁ। ଏଇଟା ଆମେ ଜଣେ କରୁନାହୁଁ, ଆମର ଷ୍ଟେଟ୍ ସଂଘ ଯାହା ଡିସାଇଡ଼୍ କରିଛି ଆମେ ତାହା ହିଁ କରୁଛୁ।
ତେବେ ଗତ 25 ତାରିଖ ଠାରୁ ରାଜ୍ୟ ନର୍ସିଂ କର୍ମଚାରୀମାନେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରେ ଲୋକସେବା ଭବନରେ ସଚିବଙ୍କ ସହିତ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ଯାହାକି ସରକାରଙ୍କ ସହ ଆଲୋଚନା ଏକ ପ୍ରକାର ବିଫଳ ହେବାରୁ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ନର୍ସିଂ ଅଫିସର ସଂଘ ତାଙ୍କର 10 ଦଫା ଦାବି ନେଇ ସରକାରଙ୍କୁ ମାସେ ସମୟ ସୀମା ଦେଇଥିଲେ, କିନ୍ତୁ ସେମାନଙ୍କ ଦାବି ପୂରଣ ନେଇ କୌଣସି ପଦକ୍ଷେପ ନିଆ ନଯିବାରୁ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ନର୍ସିଂ କର୍ମଚାରୀ।
District headquarter hospital Malkangiri. ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, ଆମର ପୁରା ଷ୍ଟେଟ୍ରେ ସମସ୍ତେ ଆନ୍ଦୋଳନ କରୁଛୁ। ଆଉ ଏଇଟା ବିଗତ 2 ଦିନ ହେଲା ହେଲାଣି। 2 ଦିନ ପର୍ଯ୍ୟନ୍ତ ଆମେ ଏସେନ୍ସିଆଲ ସର୍ଭିସ୍ ଷ୍ଟାର୍ଟ ରଖିଥିଲୁ। ବର୍ତ୍ତମାନ ଆଜି ପରଠୁ ଆମେ ଏସେନ୍ସିଆଲ ସର୍ଭିସ୍ ବି ବନ୍ଦ କରୁଛୁ। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ ଏବଂ ଆମର ଆସୋସିଏସନ୍ ଆମ ସହିତ ଅଛି। ଆମେ ମାନେ ଟୋଟାଲ ଓଡ଼ିଶା ସାରା ସମସ୍ତେ ନର୍ସିଂ ଅଫିସର ଆମେ ଏଇ ଆନ୍ଦୋଳନରେ ବସିଛୁ ଏବଂ ଯେବେ ପର୍ଯ୍ୟନ୍ତ ଆମର ଦାବି ସରକାର ପୁରା ନ କରିଛନ୍ତି, ସେବେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ତେବେ ନର୍ସିଂ କର୍ମଚାରୀଙ୍କ ଜରୁରୀକାଳୀନ ସେବା କାର୍ଯ୍ୟ ବନ୍ଦ ପରେ ସେମାନଙ୍କ ସମସ୍ତ ଦାୟିତ୍ୱ ଏଏନ୍ଏମ୍ ଛାତ୍ରଛାତ୍ରୀ ଓ ବିଏସ୍ସି ଷ୍ଟାଫ୍ ନର୍ସ ଛାତ୍ରଛାତ୍ରୀ ତୁଲାଉଥିବାରୁ ଜରୁରୀକାଳୀନ ସେବା ସହିତ ଚିକିତ୍ସା କ୍ଷେତ୍ରରେ କୌଣସି ବାଧା ଉପୁଜୁନଥିବା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ସେମାନେ ଷ୍ଟ୍ରାଇକ୍ରେ ବସିଥିଲେ ମଧ୍ୟ ଆମର ସ୍ୱାସ୍ଥ୍ୟ ସେବା କିଛି ବ୍ୟାହତ ହେଇନାହିଁ। ଆମେ ANM student, staff nurse, BSc staff nurse student ଏବଂ ଆମର ଫାର୍ମାସିଷ୍ଟ, ପେରିଫେରି ଯେଉଁ ହେଲ୍ଥ ୱାର୍କର ମେଲ୍ ଯେଉଁମାନଙ୍କର ଫାର୍ମାସି କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ନେଇକି ଆମେ ଠିକ୍ ଭାବରେ ଆମ କାମ ଚାଲିଛି। ଆମର ICU ବି ମ୍ୟାନେଜ୍ ହେଇପାରୁଛି। ବିଶେଷ କିଛି ପ୍ରଭାବ ଆମ ମାଲକାନଗିରି ଜିଲ୍ଲାରେ ଆଦୌ ପଡ଼ିନାହିଁ କହିଲେ ଚଳିବ। ବିଏସ୍ସି ନର୍ସିଂ ଷ୍ଟୁଡେଣ୍ଟ ସେମାନେ ଏଠି ରେଗୁଲାର କାମ କରୁଥିଲେ ଏବଂ ସେମାନେ ଆକ୍ୱେଣ୍ଟେଡ଼ ଅଛନ୍ତି ସ୍ୱାସ୍ଥ୍ୟ ସେବା ସହିତ ଏବଂ ପେସେଣ୍ଟ ଟ୍ରିଟମେଣ୍ଟ ସହିତ ସେମାନେ ପୁରାପୁରି ଆକ୍ୱେଣ୍ଟେଡ଼ ଅଛନ୍ତି। ଟୋଟାଲି 95 ଷ୍ଟାଫ୍ ନର୍ସ ଆମର ଭାଗ ନେଇଛନ୍ତି, ହେଡ଼କ୍ୱାର୍ଟର ଏବଂ ପେରିଫେରି ମିଶିକି 95।
ତ ଅସୁବିଧା କିଛି ହେଉନାହିଁ ତ ସାର୍?
କିଛି ଅସୁବିଧା ନାହିଁ, କୌଣସି କମ୍ପ୍ଲେନ୍ ନାହିଁ। ଯେମିତି ଚାଲିଥିଲା ପୂର୍ବ ଭଳିଆ ସେମିତି ଚାଲିଛି। ସ୍ୱାସ୍ଥ୍ୟ ସେବାରେ କୌଣସି ବ୍ୟାଘାତ ହେଇନି।
ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ପ୍ରସ୍ତାବିତ ଏଚପିଜିଏମସି କଟକରେ କାର୍ଯ୍ୟରତ ନର୍ସିଂ ଅଫିସରମାନଙ୍କୁ ନର୍ସିଂ କ୍ୟାଡରରେ ମିଶାଇ ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ନର୍ସିଂ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।